କାହିଁକି ତମେ ମୋତେ ଏତେ ସୁନ୍ଦର ସ୍ମୃତି ଦଉଛ ରାଜ? ମୋତେ ଏସବୁ ଦରକାର ନାହିଁ, କିନ୍ତୁ ହଁ, ମୁଁ ଏସବୁ ସାହାରାରେ ନା ମୋ ସାରା ଜୀବନ ଖୁସି ଖୁସିରେ କାଟିଦେବି। Hello.
How are you, Rani?
ତତେ ଏସବୁ କଥା ଶୁଣିକି ନା ଜମା ବି ଭଲ ଲାଗିବନି, କାହିଁକି ନା ମୁଁ ଏବେ ବହୁତ ଖୁସିରେ ଅଛି ଆଉ ବହୁତ ଭଲରେ ଅଛି। ଶୁଣ ମଲ୍ଲିକା, ମତେ ନା ଦୁନିଆରେ ଆଜି ପର୍ଯ୍ୟନ୍ତ କେହି ବି ହର୍ଟ କରିପାରିନାହାନ୍ତି ଆଉ କେହି କରି ବି ପାରିବେନି।
ସେ ପୁଅ ତ ତତେ ହର୍ଟ କରିପାରିବ ନା, ଯାହାକୁ ତୁ ହୃଦୟରେ ବସେଇକି ରୋମାଣ୍ଟିକ ସ୍ୱପ୍ନ ଦେଖି ଚାଲୁଛୁ।
ତୁ କାହା ବିଷୟରେ କହୁଛୁ?
ଆରେ, ତୋ ex boyfriend Raj Jaishankar. So happy for you, Sarika. I'm so happy.
Thank you, Didu.
Come sit. Okay, କ'ଣ ହେଲା ତାପରେ?
ଦିଦୁ, ମୁଁ ନା ବେକାରଟାରେ ଡରୁଥିଲି। I mean Raj, he really loves me.
Wow, nice.
ଆଉ ଯେତେବେଳେ ଆରତୀ ଆଣ୍ଟି ଆମ ଏନଗେଜମେଣ୍ଟର ଆନାଉନ୍ସମେଣ୍ଟ କଲେ, I am the happiest girl. By the way ଦିଦୁ, ତୁ ରାଜଙ୍କ ବିଷୟରେ ଏତେ କଥା କାହିଁ ପଚାରୁଥିଲୁ? ତୁ ଯେମିତି ଡେସ୍କ୍ରାଇବ୍ କରୁଥିଲୁ, ସେ ଠିକ୍ ଦେଖିବାକୁ ସେମିତି। ତୁ କେମିତି ଜାଣିଲୁ ରାଜକୁ?
Because ରାନୀର ନାଁ ଶୁଣିଲା ପରେ ଆଉ ତାକୁ ଦେଖିଲା ପରେ ମତେ ଲାଗିଲା ଏ ରାନୀ ଆଉ ତୋ ରାଜର ରାନୀ ନୁହନ୍ତି ତ?
What?
I mean, କାଲି ମୁଁ ତୋ ଫୋନରେ ରାଜର ଫଟୋ ଦେଖୁଥିଲି ଆଉ ତମ ଦି ଜଣଙ୍କ ଫଟୋ ଭିତରେ ମୋତେ ସେ ସୋ କଲ୍ଡ ରାନୀର ମୁହଁ ଦେଖାଗଲା। ସୋ ମୁଁ ରାନୀ ବିଷୟରେ ଟିକେ ନିକି କରିକି ସବୁ ଖବର ଜାଣିଲି। ଆଣ୍ଡ ସେତିକି ବି ନୁହେଁ, କାଲି ମୁଁ ରାଜର ସୋସିଆଲ ମିଡ଼ିଆରେ ତାକୁ ବହୁତ ଷ୍ଟକ୍ କଲି, ବହୁତ। ଯେଉଁ ପର୍ଯ୍ୟନ୍ତ ମୋ ମନ ନ ଭରିଥିଲା, ମୁଁ ସେ ପର୍ଯ୍ୟନ୍ତ ତାକୁ ଚେକ୍ ଆଉଟ୍ କଲି। ଆଉ କଲେଜରେ ସେ କାହା ସହିତ ଦେଖା ହେଉଛି, କାହା ସହିତ ଉଠୁଛି, କାହା ସହିତ ବସୁଛି, କାହା ସହିତ କଥା ହେଉଛି, ସେ ସବୁର ଖବର ମୁଁ ହାସଲ କରିନେଲି। I must say, my little sister, ରାଜକୁ ଦେଖିବା ପରେ ମୋତେ ଓହୋ ଜେଲସ୍ ଫିଲ୍ ହେଲା। But you are lucky, my darling, because Raj ଭଳିଆ ପାର୍ଟନର ତୋତେ ମିଳିଲା।
He is too good ନା ଦିଦୁ?
ୟେସ୍, ତୁ ଲକି, ତୋ ପ୍ରତି କୌଣସି ବି ବିପଦ ନାହିଁ।
ବିପଦ? କି ବିପଦ? କାହା ପାଖରୁ ବିପଦ ଦିଦୁ?
ମୋ ପାଖରୁ। I mean Raj. Raj ବାକି ପୁଅମାନଙ୍କ ଭଳି ବିଲକୁଲ ବି ନୁହେଁ। I found him really very interesting. Trust me, Sarika, ଯଦି ରାଜ ତୋର ହେଇନଥାନ୍ତା ନା, ତାହେଲେ ଏତେବେଳକୁ ମୁଁ ତାକୁ ନିଜର କରିସାରିଥାନ୍ତି। ରାଜ ଉପରେ ଏତେବେଳକୁ ମୋ ଯାଦୁ ଚାଲି ସାରନ୍ତାନି। ବଟ୍ ବେବି, ଯେତେବେଳେ ମୁଁ ଜାଣିଲି ରାଜ ଆଉ ତୋର ଏନଗେଜମେଣ୍ଟ ହେବାକୁ ଯାଉଛି, ସେତେବେଳେ ମୁଁ ମୋ ମନ ଆଉ ମସ୍ତିଷ୍କରୁ ଯାହା ବି ସବୁ କ୍ୟୁରିସିଟି ଥିଲା, ସେଥିରେ ଅଲରେଡ଼ି ଫୁଲ୍ ଷ୍ଟପ୍ ଲଗାଇ ସାରିଛି। Oh, so don't worry, my baby. ଏମିତିରେ ବି ରାଜ ମୋର ଚିଚୁ ହେବା ପାଇଁ ଯାଉଛନ୍ତି, ଚିଚୁ। ସୋ ମୋ ତରଫରୁ ତୋର ଡରିବା ବିଲକୁଲ ବି ଦରକାର ନାହିଁ, ଓକେ?
ଅଫକୋର୍ସ ଦିଦୁ, ମୁଁ ତତେ କେବେ ବି ଡରେନି, because I no ତୁ ମତେ ବହୁତ ଭଲ ପାଉ ଆଉ ମୁଁ ତତେ ବହୁତ ଟ୍ରଷ୍ଟ କରେ। ଆଉ ମୁଁ ଏକଥା ବି ଜାଣେ, ତୁ ମତେ କେବେ ବି ହର୍ଟ କରିବୁନି।
My sweet baby, by the way, ମୁଁ ତୋତେ ଆଉ ଗୋଟେ କଥା ବି କହିବାକୁ ଯାଉଥିଲି। ସେ ରାନୀକୁ ନେଇ ତୋ ମନରେ ସନ୍ଦେହ ଥିଲା ନା, ଆଉ ତୁ ଯାହା ସନ୍ଦେହ କରୁଥିଲୁ ସେଇଟା ଏକଦମ ସତ। ଭଲ ପାଏ, ଭଲ ପାଏ ସେ ରାଜକୁ। ତାପର କଥା ତ ମୁଁ ଜାଣିନି, ବଟ୍ ରାଜ ରାନୀକୁ ଏତେ ବି ଭଲ ପାଏ ନା, ଯୋଉଥିପାଇଁ ସେ ପୁରା ଦୁନିଆ ସହିତ ତା ପାଇଁ ଲଢ଼ିଯିବ। ଯା ହଉ, ଭଲ ହେଇଛି, ରାଜ ଲାଇଫରେ ସେ ରାନୀ ଆସିବା ପୂର୍ବରୁ ତୁ ଆସିଗଲୁ।
ହଁ ଦିଦୁ, ମୁଁ ରାଜକୁ ସତରେ ବହୁତ ଭଲ ପାଏ।
I know baby, but ମୁଁ ତତେ ଗୋଟେ କଥା କହିବାକୁ ଚାହୁଁଛି। ଟ୍ରଷ୍ଟ ମି, ରାଜ ପାଖରେ ଯୋଉ ଚାର୍ମ ଅଛି ନା, କୋଉ ବି ଝିଅ ତା ପ୍ରେମରେ ପଡ଼ିଯାଇପାରନ୍ତି। Hey baby, don't worry, ତୋ ଭଉଣୀ ମଲ୍ଲିକା ଅଛି ନା, don't worry.
ହଁ।
By the way Sarika, ସେ ରାନୀକୁ ଜଣା ଅଛି ନା ନାଇଁ ତମ ଏନଗେଜମେଣ୍ଟ ବିଷୟରେ? ମାନେ ଯେତେବେଳେ ଆନାଉନ୍ସ ହେଲା ସେ ସେଠି ଥିଲା କି ନାଇଁ?
ନାଇଁ ଦିଦୁ, ମତେ କାହିଁ ଲାଗୁନି ସେ ଜାଣିଥିବ।
ଠିକ୍ ଅଛି, ତାକୁ ତାହେଲେ ଖୁସି ଖବରଟା ମୁଁ ଦେବି। ଲାଇଫରେ ଟିକେ ଏନ୍ଜୟ କରିବା ନିହାତି ଦରକାର ନା?
ଦିଦୁ, ଛାଡ଼ ନା ତା କଥା।
ନୋ ନୋ ସାରିକା, କାହିଁକି? ଆରେ ବେବି, ମତେ ବି ତ ଟିକେ ଏନ୍ଜୟ କରିବାକୁ ଦେ ନା। ବେବି, ତୁ ଗୋଟେ କାମ କର, ତୁ ନା ଗୋଟେ ବଢ଼ିଆ ନିଦରେ ଶୋଇପଡ଼। କାଲି ତୋର ଏନଗେଜମେଣ୍ଟ ଅଛି ନା। I will take care of Rani. Okay, bye darling, good night.
ଦିଦୁ, ଦିଦୁ, ଆରେ ଛାଡ଼ ତା କଥା ଦିଦୁ।
ମନ ଥିଲା ମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଦରଉଛା। ମନ ଥିଲା ମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଦରଉଛା। ଧୀରେ ଧୀରେ ଆସିଲୁ, ଘର କରି ବସିଲୁ, ମନକୁ ପଚାରି ବୁଝିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି।
କାହିଁକି ତମେ ମୋତେ ଏତେ ସୁନ୍ଦର ସ୍ମୃତି ଦେଉଛ ରାଜ? ମୋତେ ଏସବୁ ଦରକାର ନାହିଁ, କିନ୍ତୁ ହଁ, ମୁଁ ଏସବୁ ସାହାରାରେ ନା ମୋ ସାରା ଜୀବନ ଖୁସି ଖୁସିରେ କାଟିଦେବି। କେତେ ଭୁଲ ବୁଝିଥିଲି ମୁଁ ତମକୁ। କାଶ ମୁଁ ତମକୁ ଆରମ୍ଭରୁ ବୁଝିବାକୁ ଚେଷ୍ଟା କରିଥାନ୍ତି ହେଲେ। ହ୍ୟାଲୋ।
ହ୍ୟାଲୋ, ଆପଣ ସେ ବିଚାରୀ ଝିଅ କହୁଥିଲେ ତ?
I am sure ତୁ ମୋତେ କେବେ ଆଇଡେଣ୍ଟିଫାଇ କରିବାକୁ କଲ୍ କରିନଥିବୁ।
ବେକାର ଲୋକଙ୍କର ବେକାର କଥାବାର୍ତ୍ତା ପାଇଁ ମୋ ପାଖରେ ବିଲକୁଲ ବି ସମୟ ନାହିଁ ରାନୀ। You are so lucky darling, Mallika phone କରିଛି ତୋ ହାଲଚାଲ ପଚାରିବା ପାଇଁ। So how are you Rani?
ଶୁଣ, ତତେ ଏସବୁ କଥା ଶୁଣିକି ନା ଜମା ବି ଭଲ ଲାଗିବନି, କାହିଁକି ନା ମୁଁ ଏବେ ବହୁତ ଖୁସିରେ ଅଛି ଆଉ ବହୁତ ଭଲରେ ଅଛି।
So enjoy this moment, ଯେତେ ପାରୁଛୁ ସେତେ ଭଲରେ ରହ, ଓକେ? କାରଣ କାଲି ତୋ ଉପରେ ଯେଉଁ ପାହାଡ଼ ଛିଣ୍ଡିବ ନା, ସେଥିରେ ତୁ ବିଲକୁଲ ବି ଖୁସି ହେଇପାରିବୁନି। କ'ଣ ହେଲା, କରେଣ୍ଟ ଲାଗିଲା? ଏକଦମ ଚୁପ୍ ହେଇଗଲୁ ଯେ। କାଲି ତୋ ସହିତ କ'ଣ ହେବାକୁ ଯାଉଛି ତୁ ନିଜେ ବି ଜାଣିନଥିବୁ। ଏଇ ଯେଉଁ ସବୁ ୱାର୍ଡ ନାହିଁ, ସୁଖ, ଶାନ୍ତି, ନିଦ, I bet you Rani, କାଲିଠୁ ଏସବୁ ଜିନିଷ ତୋ ଜୀବନରୁ ହଜିଯିବ ରାନୀ। ସୋ ମୁଁ ତୋତେ କଲ୍ କରିଛି ଅଲ୍ the best wish କରିବା ପାଇଁ।
ମୁଁ ତତେ ୱାର୍ନ କରିଥିଲି ନା, କହିଥିଲି ନା ତତେ ଯେ ମୋ ପରିବାରକୁ କିଛି କ୍ଷତି କରିବା ପୂର୍ବରୁ ତତେ ମତେ ସାମ୍ନା କରିବାକୁ ପଡ଼ିବ।
ଓ ରାନୀ, ପୁଣି ଫ୍ୟାମିଲି? ତମେ ମାନେ ନା ଯୋଉ ମିଡିଲ କ୍ଲାସକୁ ସେଇ ମିଡିଲ କ୍ଲାସ ହେଇକି ରହିଯିବ। ଫ୍ୟାମିଲିରୁ ବାହାର ରାନୀ, ମୁଁ ତୋ ବିଷୟରେ କଥା ହଉଛି, ତୋ ବିଷୟରେ। ତୁ ବି ତ ବଞ୍ଚିକି ଅଛୁ ନା, ହୃଦୟ ସହିତ ତୋ ମନ ଆଉ ଦେହରେ କମ୍ପନ ବି ତ ସୃଷ୍ଟି ହେଉଛି। You know what darling, ମଣିଷ ଯଦି ବୁଦ୍ଧି ଖଟେଇକି ଚିନ୍ତା କରିବ ତାହେଲେ ଯାଇକି ସେ ସବୁ ସିଚୁଏସନକୁ ହ୍ୟାଣ୍ଡେଲ କରିପାରିବ। But you baby, ତୁ ବୁଦ୍ଧି ନ ଖଟେଇକି ହୃଦୟ ଦେଇକି ଚିନ୍ତା କରୁଛୁ। ସେଇଥିପାଇଁ ଯଦି କେହି ତୋ ହୃଦୟ ଭାଙ୍ଗିଦିଏ ତାହେଲେ ତ ତୁ ପାଗେଳି ହେଇଯିବୁ। କେମିତି ସମ୍ଭାଳିବୁ ତୁ ନିଜକୁ ରାନୀ?
ଶୁଣ ମଲ୍ଲିକା, ମତେ ନା ଦୁନିଆରେ ଆଜି ପର୍ଯ୍ୟନ୍ତ କେହି ବି ହର୍ଟ କରିପାରିନାହାନ୍ତି, ଆଉ କେହି କରି ବି ପାରିବେନି। ଖାସ କରିକି ତ ତୁ ତ ମତେ ବିଲକୁଲ ବି କରିପାରିବୁନି ହର୍ଟ।
ଉଫ୍ ରାନୀ, ସେ ପୁଅ ତ ତତେ ହର୍ଟ କରିପାରିବ ନା, ଯାହାକୁ ତୁ ହୃଦୟରେ ବସେଇକି ରୋମାଣ୍ଟିକ ସ୍ୱପ୍ନ ଦେଖି ଚାଲୁଛୁ।
ତୁ କାହା ବିଷୟରେ କହୁଛୁ?
ଆରେ ତୋ ଏକ୍ସ ବୟଫ୍ରେଣ୍ଡ ରାଜ ଜୟଶଙ୍କର, ତାରି ବିଷୟରେ କହୁଛି। ଆଉ ତୁ କ'ଣ ଭାବୁଛୁ ମଲ୍ଲିକାର ନେଟୱାର୍କ ଏତେ ଦୁର୍ବଳ? ନା ବେବି।
ମଲ୍ଲିକାକୁ ରାଜଙ୍କ ବିଷୟରେ ବି ଜଣା ପଡ଼ିଗଲାଣି।
ତୁ ଏଇଆ ଭାବୁଛୁ ନା ରାନୀ, ହଁ, କି ମୁଁ ଏସବୁ ବିଷୟରେ କେମିତି ଜାଣିଲି? ଆରେ ମୁଁ ହଉଛି ମଲ୍ଲିକା, ମଲ୍ଲିକା। ମୁଁ ଗୋଟେ ଘଣ୍ଟା ଭିତରେ ତୁ କ'ଣ ତୋର ପୁରା ଫ୍ୟାମିଲିର ବାୟୋଡାଟା ବାହାର କରିଦେବି। ଏନିୱେ, ରାଜ ଜୟଶଙ୍କର କାଲି ଗୋଟେ ଏମିତି କାମ କରିବାକୁ ଯାଉଛନ୍ତି ଯୋଉଟା ସେ ତତେ ଜଣେଇ ନାହାନ୍ତି।
ଏଇ, ତୁ ମୋ ସହିତ କଥା ହେବା ପାଇଁ ମୋତେ ଫୋନ୍ କରିଥିଲୁ ନା? ତ ମୋ ବିଷୟରେ କଥା ହ ନା, ରାଜଙ୍କ ବିଷୟରେ କାହିଁ କଥା ହଉଛୁ? ରାଜଙ୍କ ନାଁ ନେବା ପାଇଁ ଜମା ବି ଚେଷ୍ଟା କରନି। ମୁଁ ତୋର ସେ ବାଜେ କଥା ଜମା ବି ଶୁଣିପାରିବିନି।
ତୋ ଭଉଣୀ ମୋ ଭାଇ ସହିତ ଯାହା ସବୁ କରିଛି ସେସବୁ କିଛି ବି ନୁହେଁ ଯାହା ଏବେ ରାଜ ତୋ ସହିତ କରିବ। ବେବି, ତୁ ଏସବୁ ଶବ୍ଦ ସବୁ ଶୁଣିଛୁ ନା? ବିଶ୍ୱାସଘାତକ, ଦଗାବାଜ, ଧୋକେବାଜ, ପଛପଟୁ ଛୁରୀ ଭୁସିବା। ଯଦି ଜାଣିନଥିବୁ ତାହେଲେ କାଲି ତୋତେ ଜଣା ପଡ଼ିଯିବ। ସେଇଥିପାଇଁ ମୋ ହିସାବରେ ତୁ ଆଜି ଟିକେ ଆରାମସେ ରେଷ୍ଟ ନେଇଯା। It's very very important for you darling. ତାପରେ ଆମେ କାଲି କଥା ହେବା। Bye bye, good night darling.
ଇଏ ରାଜକୁ କେମିତି ଜାଣିଲା? ଆଉ ତାଙ୍କ ବିଷୟରେ ଏମିତି କଥା ମତେ ସବୁ କାହିଁ କହିଲା? କାଲି ଏମିତି କ'ଣ ହେବାକୁ ଯାଉଛି ଯୋଉଥିପାଇଁ ମୋତେ ଧୋକାବାଜ, ଦଗାବାଜ, ପଛରୁ ଛୁରୀ ଭୁସିବା ଶବ୍ଦର ମାନେ ବୁଝିବାକୁ ପଡ଼ିବ?
ଭାଇ, କଂଗ୍ରାଚୁଲେସନ।
ରାନୀ।
ମୁଁ ଆସିଛି ରାଜ।
ରାନୀ, ପ୍ଲିଜ ଯାଅନି। ପ୍ଲିଜ ରାନୀ, ଯାଅନି ତମେ। ରାନୀ, ରାନୀ, ରାନୀ।
ରାଜ ଭାଇ, କ'ଣ ହେଲା? ତମେ ଏମିତି ଚିଲେଇଲ କ'ଣ ପାଇଁ?
କିଏ, ମୁଁ ଚିଲେଇଲି?
ହଁ, ତମ ପାଟି ଶୁଣିକି ବା ମୋ ନିଦ ଭାଙ୍ଗିଗଲା। ଆଉ ମୁଁ ତ ଭାବିଲି କ'ଣଟେ ହେଇଗଲା ବୋଧେ। ଏ ରାଜ ଭାଇ, ସବୁକିଛି ଠିକ୍ ଅଛି ତ? ହଁ।
ନାଇଁ, ମାନେ ହଁ, ଆକ୍ଚୁଆଲି ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି।
ଜାଣିଛ ରାଜ ଭାଇ, ଜଣେ ଆମ ସ୍ୱପ୍ନରେ ସେତେବେଳେ ଆସେ ଯେତେବେଳେ ସେଇ ଲୋକଟି ସ୍ୱପ୍ନ ଦେଖିଥିବା ଲୋକର ଜୀବନ ସହିତ ଗଭୀର ଭାବରେ ଜଡ଼ିତ ହେଇକି ଥାଏ। ତମେ କ'ଣ ସ୍ୱପ୍ନ ଦେଖିଲ କହୁନ? ହଁ, ଆରେ ତମେ କହିଲେ ସିନା ମୁଁ ତମକୁ ଜାଣିକି ସବୁ ହେଲ୍ପ କରିପାରିବି। ମାନେ ତମେ କ'ଣ ସ୍ୱପ୍ନ ଦେଖିଲ ତା ଅର୍ଥଟା ତମକୁ ବୁଝେଇ ଦେଇପାରିବି। ଆକ୍ଚୁଆଲି କଥା କ'ଣ କି ରାଜ ଭାଇ, ଆମର ଏ ଯେଉଁ ସବକନସିୟସ୍ ମାଇଣ୍ଡଟା ନାହିଁ, ସେ ବଡ଼ ଅଜବ ଢଙ୍ଗରେ ସିଗ୍ନାଲଟାକୁ ରିସିଭ୍ କରେ। ମାନେ ଆମେ ଅଜବ ଢଙ୍ଗରେ କାହା ଆଗରେ କହିଥାଉ ଯେ ଆମେ କ'ଣ ସ୍ୱପ୍ନ ଦେଖିଲେ, ସେ ସ୍ୱପ୍ନରେ କ'ଣ ଦରକାର, ବୁଝିଲ? ଆଉ ଗୋଟେ କଥା କ'ଣ କହିଲ, ଏ ଯେଉଁ ମଣିଷମାନଙ୍କର ମାଇଣ୍ଡଟା ନୁହଁ, ପୁରା ଇଣ୍ଟରେଷ୍ଟିଂ, ମାଇଣ୍ଡ ବ୍ଲୋଇଂ। ରାଜ ଭାଇ, କହୁନ କ'ଣ ସ୍ୱପ୍ନଟା ଦେଖିଲ? ହଁ।
ନାଇଁ, you are right Sid. Actually ବଡ଼ ଅଜବ ଧରଣର ସେ ସ୍ୱପ୍ନ ଥିଲା। ମାନେ ଏମିତି ଗୋଟେ ସ୍ୱପ୍ନ ଯାହାର କିଛି ସେନ୍ସ ହିଁ ନଥିଲା।
ହଁ, ମୁଁ ଜାଣିଛି, ଆଉ ତମକୁ ଦେଖିକି ବି ଲାଗୁଛି ଯେ ସ୍ୱପ୍ନଟା ଅଜବ ହିଁ ହେଇଛି। କିନ୍ତୁ ତମେ କହିଲେ ସିନା ମୁଁ ଜାଣିବି ଯେ ସ୍ୱପ୍ନଟା କ'ଣ, ନ କହିଲେ କେମିତି ଜାଣିବି କହୁନ?
ସେମିତି କିଛି ନାହିଁ। ମାନେ ମୁଁ ଦେଖିଲି କି ଆକ୍ଚୁଆଲି ମା, ମୁଁ, ପ୍ରୀତି ସମସ୍ତେ ଏକା ସାଙ୍ଗରେ ଠିଆ ହେଇଥିଲୁ। ସମସ୍ତେ ମୋତେ କଂଗ୍ରାଚୁଲେସନ୍ସ ବି କହୁଥିଲେ ମୋ ଏନଗେଜମେଣ୍ଟ ପାଇଁ। ଆଉ ହଠାତ୍ ରାନୀ ଆସି ମୋ ଆଗରେ ଠିଆ ହେଇଗଲେ। ମୁଁ ତାଙ୍କ ପାଖକୁ ବି ଗଲି ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା ପାଇଁ, କିନ୍ତୁ ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି ସେ ଧୀରେ ଧୀରେ ମୋଠୁ ଦୂରେଇ ଦୂରେଇ ଗଲେ। ମୁଁ ତାଙ୍କୁ ଅଟକେଇବାକୁ ବି ଚେଷ୍ଟା କଲି। ମୁଁ ତାଙ୍କୁ କହିଲି ବି, ରାନୀ ପ୍ଲିଜ୍ ଯାଅନି, ଯାଅନି ତମେ, କିନ୍ତୁ ସେ ମୋର କିଛି ବି କଥା ଶୁଣିଲେନି। ମୋ ପାଖରୁ ପଛେଇ ପଛେଇ ଦୂରକୁ ଚାଲିଗଲେ ଆଉ ଅନ୍ଧାର ଭିତରେ କୁଆଡ଼େ ଗାୟବ ହେଇଗଲେ ସେ। ମୁଁ ଚାହିଁକି ବି ତାଙ୍କୁ ଅଟକେଇ ପାରିଲିନି। ସେଠି ବହୁତ ଦୁଃଖୀ ଜଣାପଡ଼ୁଥିଲେ ସେ। ମୋତେ ଦେଖି କାନ୍ଦି କାନ୍ଦି ସେ ଚାଲିଗଲେ।
ରାଜ ଭାଇ, ଏଇଟା ତ ପୁରା ସିମ୍ପଲ ସ୍ୱପ୍ନଟା।
ସିମ୍ପଲ?
ହଁ, ଏକଦମ ଷ୍ଟ୍ରେଟ୍ ଫରୱାର୍ଡ।
ମାନେ?
ମାନେ ତମେ ଜଣଙ୍କ ସହିତ ଏନଗେଜମେଣ୍ଟ କରୁଛ, କିନ୍ତୁ କଥା ଆଉ ଜଣଙ୍କୁ ଦେଇଛ, ଆଉ ସେଇଥିପାଇଁ ତମେ ସ୍ୱପ୍ନରେ ଦେଖିଲ ରାନୀ ତମ ପାଖରୁ ଦୂରେଇକି ପଳାଉଛନ୍ତି।
ରାନୀ? କିନ୍ତୁ ରାନୀ କାହିଁକି? ତମେ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛ ସେଇଠି?
ରାଜ ଭାଇ, ମୁଁ ଯାହା କହିବାକୁ ଚାହୁଁଛି ସେ କଥା ତମକୁ ଭଲ ଭାବରେ ଜଣା। ତମକୁ ଡର ଲାଗୁଛି ରାଜ ଭାଇ, କାଳେ ରାନୀ ତମ ପାଖରୁ ଦୂରେଇ ନ ଯାଆନ୍ତୁ।
ସିଡ୍, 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 ତମେ ଯାହା ଚାହୁଁଛ କହିଯାଉଛ। କ'ଣ ଆଜିକାଲି ବେଶୀ ଫିଲ୍ମସ୍ ଦେଖିବାକୁ ଲାଗିଲାଣି ବୋଧେ, ସେଇଥିପାଇଁ ଏଇ science, technology, mind, subconscious level ଏସବୁ କଥା କହିଲଣି। ନାଇଁ ସିଡ୍, ତମେ ଏସବୁ କୋଉ ଅଲଗା ଦୁନିଆର କଥା ସବୁ କହୁଛ, ସେମିତି କିଛି ବି ନାହିଁ।
ରାଜ ଭାଇ, ତମ ସାମ୍ନାରେ ଯେଉଁ ସତ ଅଛି ସେଟା ହୁଏତ ତମକୁ ଦେଖାଯାଉନି।
ସିଡ୍, ବାସ୍, ତମେ କ'ଣ କହୁଛ ତମେ ନିଜେ ବି ବୁଝିପାରୁନ। ତମେ ଆଜିକାଲି ବୋଧେ ସେ ତରୁଣ ସାଙ୍ଗରେ ବେଶୀ କଥାବାର୍ତ୍ତା କରୁଛ, ସେଇଥିପାଇଁ ଏମିତି ଲଜିକାଲ କଥା କହୁଛ। ମୋ ଫୋନ୍ କାଇଁ?
ଏପଟେ।
ଏଉନ ତରୁଣ ବି ରାନୀଙ୍କ ବିଷୟରେ ମୋ ସାଙ୍ଗରେ ଏମିତି ଆଜେବାଜେ କଥାବାର୍ତ୍ତା କରେ। ଏନିୱେସ୍, ସକାଳ ହେଇଗଲାଣି। ଆଜି ମହାଷ୍ଟମୀ, ତା ସାଙ୍ଗେ ସାଙ୍ଗେ ମୋ ଏନଗେଜମେଣ୍ଟ ବି। ଆମକୁ ଶୀଘ୍ର ରେଡ଼ି ହେବାକୁ ପଡ଼ିବ। ଶୀଘ୍ର ରେଡ଼ି ହେଲେ ମା ବି ଖୁସି ହେଇଯିବେ।
ହଁ, ଶାଶୁମା ତ ବହୁତ ଖୁସି ହେବେ। ଏନିୱେଜ୍, ବେଷ୍ଟ ଅଫ୍ ଲକ୍ ରାଜ ଭାଇ। ଆସୁଛି।
ରାନୀ କେବଳ ମୋର ବେଷ୍ଟ ଫ୍ରେଣ୍ଡ, ଆଉ ବେଷ୍ଟ ଫ୍ରେଣ୍ଡ ସବୁବେଳେ ସାଙ୍ଗରେ ରହିଥାଏ, ସବୁବେଳେ।
ମା, କିଛି ବୁଝିପାରୁଛୁ ନା ଖାଲି ଫାଇଲଟା ଧରିକି ବସିଛୁ?
ହଁ, ବୁଝିପାରୁଛି ଯେ, ହେଲେ ମୋତେ ଲାଗୁଛି ମୁଁ ଏ ଫାଇଲଟା ନା ଜୟ ଅଙ୍କଲଙ୍କ ଠାରୁ ଆଉ ଥରେ ଭଲ ଭାବରେ ବୁଝିଯିବି।
ଜୟ ତତେ ବେଟର ବୁଝେଇ ପାରିବ। ତାକୁ ସବୁ ପଚାରିବୁ ହେଲା।
ଆରେ ପ୍ରୀତି, ତମେ ଆସ ଆସ, ଭିତରକୁ ଆସ।
ନମସ୍କାର ଅଙ୍କଲ, ନମସ୍କାର ଆଣ୍ଟି।
ଆରେ ପ୍ରୀତିମା, ତମେ ସକାଳୁ ସକାଳୁ ଆମ ଘରେ କଥା କ'ଣ?
ମୁଁ ଆପଣଙ୍କୁ ଏଇଠି ଗୋଟେ ଖୁସି ଖବର ଦେବା ପାଇଁ ଆସିଛି।
ହଁ ହଁ, ଠିକ ଅଛି, ତମେ ଆଗ ତ ବସ। ଆଚ୍ଛା, ତମେ କ'ଣ ପିଇବ, ଚା ନା ଥଣ୍ଡା?
ନାଇଁ ନାଇଁ, ମୋର ସେସବୁ କିଛି ଦରକାର ନାହିଁ, thank you. ମୋ ପାଖରେ ସେସବୁ ପାଇଁ ଟାଇମ୍ ନାହିଁ। ଏମିତିରେ ଖୁସି ଖବର ଆମେ ଆପଣଙ୍କୁ ଫୋନ୍ରେ କହିପାରିଥାନ୍ତୁ, କିନ୍ତୁ କଥା କ'ଣ କି ଖୁସି ଖବର କହିଲା ପରେ ମୁହଁରେ ଯେଉଁ ଖୁସିର ରିଆକ୍ସନଟା ଆସେ, ସେଇ ରିଆକ୍ସନକୁ ଦେଖିବା ପାଇଁ ମୁଁ ଏଠିକୁ ଚାଲି ଆସିଲି। ଯେଉଁ ଖୁସି ଏବେ ଆମ ଘରକୁ ଆସିବାକୁ ଯାଉଛି। ମା କହିଥିଲେ ଖୁସି ଖବର କହିବା ଆଗରୁ ଆପଣ ସମସ୍ତଙ୍କର ମୁହଁ ମିଠା କରିଦେବାଟା ଉଚିତ। ରଘୁ କାକା, ନିଅନ୍ତୁ, ମିଠା ନିଅନ୍ତୁ।
ନାଇଁ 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 ମା, ତମେ ତ ଜାଣିଛ ମତେ ମିଠା ଖାଇବା ମନା। ମୁଁ ପାଇଲି, ଏମାନଙ୍କୁ ଦିଅ।
ରାକ୍ଷୀ ନେ, ପୁରା ଦେଶୀ ଘିଅରେ ତିଆରି ହେଇଛି ଏ ମିଠା, ନେ ନେ। ରାନୀ, ଆଉ ତୁ କଣ ପାଇଁ ଛିଡ଼ା ହେଇକି ରହିଲୁ? ନେ ଖା। ରାନୀ, ଇଏ ଯୋଉ ମିଠା ନା, ଏ ମିଠା ମୁଁ ତତେ ନିଜ ହାତରେ ଖୁଆଇଦେବି। ଆପଣମାନେ କଣ ଜାଣିବାକୁ ଚାହିଁବେନି ଏ ଖୁସି ଖବର କଣ? ରାନୀ, ତୋ ବେଷ୍ଟ ଫ୍ରେଣ୍ଡ ରାଜ ଭାଇ, ତାଙ୍କର ଏଙ୍ଗେଜମେଣ୍ଟ ଫିକ୍ସ ହେଇଯାଇଛି ସାରିକା ସାଙ୍ଗରେ।